ଗୋଶାଲାରୁ ଆତ୍ମଶାନ୍ତି ମିଳେ, ତ କ'ଣ କହିବେ ଆପଣ? ଆପଣ ଯେଉଁ ଗୋଶାଲା
ଆମର ଗୋଶାଲା ଆପଣଙ୍କର କୋଭିଡ଼ ଟାଇମ୍ରେ ଗୋଟେ କାହାକୁ ଏଠି ଯେତେ ଲୋକ ଆସିଛନ୍ତି, କାହାକୁ, ଏଠି ସତ୍ୟ ଘଟଣା ଏଇଟା, କାହାକୁ କୋଭିଡ଼ ହେଇନି। ଯେକୌଣସି ଜାଗାରେ ଗୋଶାଲା ଗାଈ ଆପଣ ଦେଖିବେ, ବେହେରା ମାନେ ଯେଉଁ ଗାଈ ରଖିଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଗେ ଗାଁ ଗଣ୍ଡାରେ ଗାଈ ଆଗେ ଦାଣ୍ଡ ଦ୍ୱାର ରଖିଥାଏ, କୌଣସି ରୋଗ ହୁଏନି ତାଙ୍କର। ଗୋବର ଲେପନ ଘରେ ହୁଏ। ଗୋରୁର ଏତେ ଡିମାଣ୍ଡ ପୁରା ଆଇଥିଲା ଭିଡ଼ିଓରେ। ଆମେରିକାରେ ଗୋଟେ ଗୋରୁକୁ ଯଦି ଗୋଟେ ଲୋକ ଦେଢ଼ ଘଣ୍ଟା ଗେଲ କରିବ, 40,000 ଟଙ୍କା ଫିସ୍ ତାର ତାଙ୍କର ନେଉଛନ୍ତି, ସଂସ୍ଥା ନେଉଛନ୍ତି। ଗାଈର ପ୍ରଚୁର ଶକ୍ତି, ତା ସାଙ୍ଗେ ଆପଣ ଲାଳନ ପାଳନ ହେଲେ କୌଣସି ରୋଗ ବ୍ୟାଧି ମଣିଷକୁ ଟଚ୍ କରିବ। ଏଥିଯୋଗୁଁ ଭଲ, ଆମେ ଭଲ ପାଉ ଗାଈକୁ, ଶ୍ରଦ୍ଧା କରୁ। ଆମ ପୂର୍ବପୁରୁଷ ସମସ୍ତଙ୍କର ଗାଈ ହେଲେ ଆମର ମାତା, ଆମେ ଗାଈକି ପୂଜା କରୁ ସମସ୍ତେ। ଆମର ହିନ୍ଦୁ ଧର୍ମର ମୁଖ୍ୟ ଜିନିଷ ହେଲା ଗୋମାତା।
ଆଜ୍ଞା, ଆପଣ ଜଗନ୍ନାଥଙ୍କ ରଥର ମୁଖ୍ୟ ବାଡ଼ଗ୍ରାହୀ ଅଛନ୍ତି, ତ ଆମେ ଦେଖି ଆସୁଛୁ ଦୀର୍ଘ ଦିନ ହେବ ଆପଣ ଗାଈମାନଙ୍କ ପ୍ରତି ଭଲ ପାଇବା ଏବଂ ଗୋଶାଲା କରିବା, ତ ଏଭଳି ଆଗ୍ରହ ସୃଷ୍ଟି ହେଲା କିପରି?
ଏଇଟା ଆମ ବାପାଙ୍କ ଟାଇମ୍ରେ ଆମ ଘରେ ଗାଈ ଥିଲା। ମୁଁ ମୋ ପିଲାବେଳେ ଯେତେବେଳେ ସ୍କୁଲ ଯାଏ, 200 ଟଙ୍କା ଦେଇ ଦିଆଡ଼ି ସାରେ ଗୋଟେ ଛୋଟିଆ ଦେଶୀ ଗାଈ କିଣିକି ଆଣିଥିଲି। ସେଇଠୁ ଗାଈ କିଭଳି ଭଲ ପାଇତ ଗୋଟେ କେମିତି ଗୋଟେ ମୋର ଆତ୍ମା, ମୁଁ ଯେତେ ଭଲ ଗାଈ ଦେଖିବି। ଏଇନେ ଦେଖନ୍ତୁ, ଆପଣ ଦେଖନ୍ତୁ, ଜଷ୍ଟ ଜଣେ ଗାଈ ଆସି ବନ୍ଧା ହେଇଛି, ଜଷ୍ଟ ଏଇନେ ଜଷ୍ଟ କିଣା ହେଇ ଆସିଲେ, ତାଙ୍କୁ ବି ଆପଣ ଆଗରେ ପଇସା ଟଙ୍କା ଦେବେ। ଏଇ ଆଇଲେ ଯିଏ ଭଲ ଗାଈ ଫଟୋ ପଠେଇବ, ମୁଁ ନେଇ ଆସେ। ମୋତେ ବହୁତ ଗାଈ ପ୍ରିୟ, ଗାଈ ହେଲା ମୋର ଜୀବନ। ସେ ଯେଉଁ ଘରେ ବି ଅଶାନ୍ତି ହେଲେ ବି ମୁଁ କିଛି ଶୁଣେନି। ଗୋମାତାକୁ ମୁଁ ବହୁତ ଭଲ ପାଏ, ପୂଜା କରେ।
କେବଳ ଗାଈ ନୁହେଁ, ଆପଣ ଯେଉଁ ଓଡ଼ିଆ ସଂସ୍କୃତି ଭଲ ପାଉଛନ୍ତି, ଆପଣ ଯେଉଁ ଚିନ୍ତାଧାରାରେ ଚାଲୁଛନ୍ତି, ଆପଣ କୂଅ ପାଣିରେ ଏବେ ବି ଗାଧଉଛନ୍ତି।
ଆଜ୍ଞା।
ତ କ'ଣ କହିବେ ସେ ଉପରେ ଆପଣ?
ନାଇଁ, ମୁଁ ମୋର ଚିନ୍ତାଧାରା ଓଡ଼ିଆ ସଂସ୍କୃତି, ଆମର ସନାତନୀ ଧର୍ମ ଲୋକ ଆମେ ସବୁ। ଆମେ ଜଗନ୍ନାଥଙ୍କୁ ଛଡ଼ା କିଛି ଜାଣୁନି। ଜଗତ ନା ଜଗନ୍ନାଥ ପ୍ରଭୁ ଆମକୁ ତାଙ୍କ ବଂଶରେ, ତାଙ୍କ କୂଳରେ ଜନ୍ମ ଦେଇଛନ୍ତି ଏବଂ ଆମରି ହାତରେ ପ୍ରଭୁଙ୍କର ବ୍ରହ୍ମ ସ୍ଥାପନ ହୁଏ ଏବଂ ଆମେ ଦାରୁ ଆଣି ଯାଉ। ୟାଠୁ ଭାଗ୍ୟ କ'ଣ ଅଛି? 100 ଜନ୍ମ ତପସ୍ୟା କଲେ ତାଙ୍କ କୂଳ ଧର୍ମରେ ଜନ୍ମ ମଣିଷ ନେବ, ସେତିକି ଆମ ଦରକାର। ମଣିଷ ତ ଦିନ ଯିବ, ମଣିଷ ତ ଗୋଟେ ଦିନ ଯିବା ହିଁ ଯିବ। ଆମର ଆଜିକି 70 ବର୍ଷ ବୟସ ଆମକୁ ହେଲା। ଦେଖନ୍ତୁ, ଆମେ ଯେଉଁଟା ଭାତ ଡାଲି ଶାଗ ଖାଇକି ଶାନ୍ତିରେ ତ ଅଛୁ, ଏଇଟା ଆନନ୍ଦ। ନହେଲେ ତ ଆପଣ ଦେଖିବେ, ଗୋଟେ ଲୋକ 1000 କୋଟି ଟଙ୍କା ରଖି ଯାହା ନାହିଁ, ଗୋଟେ ଲୋକ ଯଦି 10 ଲକ୍ଷ ଟଙ୍କା ଶାନ୍ତି ପାଇଲା, ତାଠୁ ଆନନ୍ଦ କିଛି ନାହିଁ।
ଆଜ୍ଞା, ଆମେ ଆସିଥିଲୁ ଗତ ବର୍ଷ, ତ 250ରୁ ଉର୍ଦ୍ଧ୍ୱ ଗାଈ ଥିଲେ, ତ ବର୍ତ୍ତମାନ କେତେ ଗାଈ ଅଛନ୍ତି ଏବଂ ସେମାନେ କିଭଳି ତାଙ୍କର ସେବା ଶୁଶ୍ରୂଷା କିଭଳି
ଲୋକ ଅଛନ୍ତି, ଆମର ଲୋକ ଅଛନ୍ତି, ସେବା ଶୁଶ୍ରୂଷା କରୁଛନ୍ତି। ଆମର ବୈକୁଣ୍ଠ ବିଲା ବହିଆ ବିଲିକା ଜଣେ ଚାରିଛକ, ତାଙ୍କ ଘର ବିଲ ସାହି, ସିଏ ବହୁତ ଭଲ ଭଲ ଗାଈ ବାଛିକି ମଧ୍ୟ ଦିଅନ୍ତି, ଭଲ ଲୋକ। ସେ ଯୋଗୁଁ ଏଠି ଆମର 20-22 ଜଣ ଲୋକ ଗାଈ ସେବା କରନ୍ତି।
ବର୍ତ୍ତମାନ କେତେ ଗାଈ ଅଛନ୍ତି ଆପଣଙ୍କର?
ଗାଈ 200 ଅଛନ୍ତି ନା।
ତ ସମାଜକୁ କିଭଳି ବାର୍ତ୍ତା ଦେବେ ଯେ ପ୍ରତି ଲୋକ ଘରେ ଘରେ ଗୋଟେ ଗାଈ ରଖିବା ପାଇଁ?
200 ଅଛନ୍ତି। ପ୍ରତି ଲୋକ ଘରେ ଗାଈ ରଖିଲେ ବହୁତ ଭଲ ହେବ। କ୍ଷୀର, ଛେନା, ଘିଅ ଘରେ କରିବେ, ଘରେ ଖାଇବେ। ଆଉ ଆଜିକାଲି ତ ସବୁ ଜିନିଷ ଆପଣ ଦେଖିବେ ଭେଜାଲ, ସବୁ ଜିନିଷ ଭେଜାଲ। ଏକମାତ୍ର ଗୋ କ୍ଷୀରଟା ଭଲ ଅଛି। ଯଦି ଗାଈ କ୍ଷୀର ଆପଣ ନିଜେ ଅରିଜିନାଲ କ୍ଷୀର ଖାଇବେ ଭଲ, ନାଇଁ ତ ପାଉଚ୍ କ୍ଷୀର ଭେଜାଲ, ସବୁ ଜିନିଷ ଭେଜାଲ, ଘିଅ ଭେଜାଲ, ସବୁ ଭେଜାଲ। ଆପଣ ଯଦି ଭଲ ଟିକେ କ୍ଷୀର ଖାଇବେ, ଘରେ ରଖିବେ ଗାଈ, ତାହେଲେ ଆନନ୍ଦ ଲାଗିବ।
ଆପଣ ଆଗରୁ କହିଥିଲେ ଯେ ବର୍ତ୍ତମାନ ଗାଈମାନଙ୍କର ବ୍ୟବସ୍ଥା ବୁଝିବା ପାଇଁ ଭକ୍ତମାନେ ଦାନ କରନ୍ତି, ତ ନିଜେ କିଛି କରେ ତ ଭକ୍ତମାନଙ୍କର ସହାନୁଭୂତି ବି ମିଳେ, କ'ଣ କହିବେ?
ନାଇଁ, ଭକ୍ତମାନେ ସବୁବେଳେ ଆମ ଶିଷ୍ୟମାନେ ଆନନ୍ଦଦାୟକ ଲୋକ ସବୁ। ସେମାନେ ଭାବପ୍ରବଣ ଲୋକ ଏବଂ ସମର୍ପିତ ଲୋକ। ସେମାନେ ବି ଆମେ ସବୁବେଳେ ଜଗନ୍ନାଥ ଜଣାଉ, ଭଗବାନ ସେମାନେ ଭକ୍ତମାନଙ୍କୁ, ଶିଷ୍ୟମାନଙ୍କୁ ଭଲ ରଖନ୍ତି। ସେଇମାନେ ଦେଉଛନ୍ତି ବୋଲିକା ତ ଆମର ସଂସ୍ଥା ଚାଲିଛି। ତ ଆମର କେଉଁଠି କ'ଣ କେଉଁ ଆମର ଅନ୍ୟ ବ୍ୟବସାୟ ଅଛି ନା ଫ୍ୟାକ୍ଟ୍ରି ଚାଲିଛି, କିଛି ନାହିଁ। ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ସବୁ ଚାଲିଛି। ସତ କଥା, ଏଇଟା ସତ୍ୟ କଥା, ମୁଁ କେବେ ମିଛ କଥା କହେନି। ପ୍ରଭୁଙ୍କ ଯୋଗୁଁ ଚାଲିଛି ଆମର ସବୁ।
ଆଜ୍ଞା, ଏ ସୁନ୍ଦର ଭାବେ ଯେଉଁ ସଂସ୍ଥା ଚାଲିଛି, ତ ଶ୍ରେୟ କାହାକୁ ଦେବେ?
ଆଜ୍ଞା?
ଏ ଗୋଶାଲା ଯେଉଁ ଏତେ ସୁନ୍ଦର ଭାବେ ଚାଲିଛି, ଆପଣଙ୍କର ଯେଉଁ ପିଲାମାନେ ସାଙ୍ଗରେ ରହି କାମ କରୁଛନ୍ତି।
ସେଇମାନେ ଧନ୍ୟବାଦ ଦେବି ଯେ ସେମାନେ ସୁନ୍ଦର ଭାବେ ରଖିଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, ସବୁ ବହୁତ ବଢ଼ିଆ ରଖିଛନ୍ତି। ସେଇମାନଙ୍କୁ ଧନ୍ୟବାଦ ଦେବି। ଆମେ ପଇସା ଖର୍ଚ୍ଚ କରିପାରୁ, ସେମାନେ ସବୁ ତାଙ୍କୁ ଯତ୍ନ ନେଇ ରଖିଛନ୍ତି। ଏଇଟା ଆନନ୍ଦ ଦେଖ, ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଗାଈ ଯତ୍ନବାନ ହେଇ ଠିଆ ହେଇଛନ୍ତି, ବହୁତ ବଢ଼ିଆ ଅଛନ୍ତି। ଏଇଟା ଖୁସି ଜିନିଷ।
ଆଜ୍ଞା, ଏଠି ଦେଖିବାକୁ ମିଳୁଛି ଦେଶୀ ଗାଈ ଅପେକ୍ଷା ଜର୍ସି ଗାଈଙ୍କ ସଂଖ୍ୟା ଅଧିକା, ତ ଦେଶୀ ଗାଈ?
ନା, ଦେଶୀ ଗାଈ ଅନୁରୋଧ, ଦେଶୀ ଗାଈ ଅଛନ୍ତି, ଦେଶୀ ଗାଈ କମ୍ କ୍ଷୀର ଦିଅନ୍ତି, ଅଛନ୍ତି, ଦେଶୀ ଗାଈ ଅଛନ୍ତି। ଜର୍ସି ଗାଈ ଟିକେ ବେଶୀ କ୍ଷୀର ଦିଅନ୍ତି। ହର୍ଷି ଗାଈ ବେଶୀ କ୍ଷୀର ଦେବେ। ଯଦି ଦେଶୀ ଗାଈ ଦେବ 5 କିଲୋ, ଏମାନେ ଦେବେ 15 କିଲୋ। କାହିଁକିନା ଏମାନେ ବହୁତ ପଇସା ଖର୍ଚ୍ଚ ହୁଏ, କାହିଁକିନା ଗୋ ସେବା ହୁଏ, ଗୋ ଖାଦ୍ୟ ଖାଆନ୍ତି। ମାସକୁ ପ୍ରାୟ 10-12 ଲକ୍ଷ ଟଙ୍କା ଗାଈ ଖାଆନ୍ତି ପ୍ରତ୍ୟେକ ମାସରେ। ଆଉ ମୁଁ ଯାହା ପ୍ରଭୁ ଆମକୁ ଦିଅନ୍ତି, ମୋ ହାତରୁ ପ୍ରତ୍ୟେକ ମାସରେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଯାଏ। ଏମାନେ ଦରମା ନିଅନ୍ତି, ପତ୍ର ନିଅନ୍ତି, ଜଗନ୍ନାଥ ଚଲେଇଛନ୍ତି। ଏଇଟା ଆକ୍ଚୁଆଲି ଏଇଟା କୌଣସି ଇଏ ମନ ଗଢ଼ା କଥା ନୁହଁ। ଗୋଶାଲାକୁ ପ୍ରଭୁଙ୍କ ଜାଗା, ସିଏ ସ୍ୱୟଂ ଭଗବାନ ହେଲେ ଗାଈର ମେନ୍ ମୁଖ୍ୟ, ଶ୍ରୀକୃଷ୍ଣଙ୍କର ଗୋ ହେଲା ମେନ୍। ଗାଈଙ୍କ ଯେଉଁ ସବୁ ଭଗବାନ ଏ ସଂସ୍ଥା ଭାଇ ଚଲେଇଛନ୍ତି। ମୁଁ ଟିଭି ମାଧ୍ୟମରେ କହୁଛି, ପ୍ରତ୍ୟେକ ଲୋକ ଘରେ ଘରେ ଗାଈ ରଖନ୍ତୁ, ତା ଆନନ୍ଦ ପାଇବେ। କିନ୍ତୁ ଗାଈରୁ ଆନନ୍ଦ ନେବେ, ତା ରଖିଥିଲେ ହେବନି। ତାକୁ ଶ୍ରଦ୍ଧା ଭାବ ଭକ୍ତି କରି, ଗୋ ସେବା କରି, ଗୋ ପୂଜା କରି। ମୋର ଯେତେ ଯାହା କାମ ଥବ, ମୁଁ ବାଡ଼ି ହେଇକି ପଳେଇ ଆସେ ଗୋଶାଲାକୁ, ଘଣ୍ଟେ ଯେମିତି ବସିକି ଯିବି, ଯେତେ ଯୁଆଡ଼େ କାମ ଥାଉ। ମୁଁ କଲିକତା ରହିଲେ ବି ମୁଁ ଦିନକୁ 10 ଥର ଫୋନ୍ କରି ବୁଝିଥିବି ମୋ ଗାଈମାନେ କେମିତି ଅଛନ୍ତି।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।